ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କାହାର ହେବ ମୟୁରଭଞ୍ଜ? କିଏ ଜିତିବ ସାଂସଦ? ନବଚରଣ ମାଝୀ, ସୁଦାମ ମାରାଣ୍ଡି ନା ଅଞ୍ଜନୀ ସୋରେନ? ଲୋକ ଏଥର ବିଜେପି କି ବିଜେଡି ନା ଜେଏମ୍ଏମ୍କୁ ଭରସା କରିବେ? ଭୋଟ ପୂର୍ବରୁ ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଗ୍ରାଉଣ୍ଡରେ ଜାନ୍ ଲଗାଇ ଦେଇଛନ୍ତି ନେତା। ଦେଖନ୍ତୁ ଏ ରିପୋର୍ଟ।
କାହାର ହେବ ମୟୁରଭଞ୍ଜ? କିଏ ଜିତିବ ସାଂସଦ ଆସନ? ନବଚରଣ ମାଝୀ, ସୁଦାମ ମାରାଣ୍ଡି ନା ଅଞ୍ଜନୀ ସୋରେନ? ଶେଷ ପର୍ଯ୍ୟାୟ ମତଦାନରେ ମୟୁରଭଞ୍ଜ ଲୋକସଭା ଆସନରେ ପଡ଼ିବ ଭୋଟ। ଏହାକୁ ନେଇ କମ୍ପୁଛି ମୟୁରଭଞ୍ଜର ନିର୍ବାଚନୀ ପରିବେଶ। ଏହି କ୍ରମରେ ସୁଦାମ ଓ ରଞ୍ଜିତାଙ୍କ ପାଇଁ ଭୋଟ ମାଗିଛନ୍ତି ଓଡ଼ିଆ ସିନେଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତା। ବାଙ୍ଗିରିପୋଷିରେ ବଡ଼ ଶୋ କରିଛି ବିଜେଡି। ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ତାଙ୍କ ଧର୍ମପତ୍ନୀ ତଥା ବିଧାୟିକା ପ୍ରାର୍ଥୀ ରଞ୍ଜିତା ମାରାଣ୍ଡିଙ୍କ ପଥପ୍ରାନ୍ତ ସଭା। ଛକ ଛକରେ ପଟୁଆର କରି ଆମ ଓଡ଼ିଶା ନବୀନ ଓଡ଼ିଶା ସଫଳତା କଥା ବଖାଣିଥିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। ଅଲିଉଡ ଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତା କ୍ୟାମ୍ପେନ୍ରେ ସାମିଲ ହୋଇ ସୁଦାମ ଓ ରଞ୍ଜିତାଙ୍କ ପାଇଁ ଭୋଟ ମାଗିଥିଲେ। ଏହି ସୁପରଷ୍ଟାରଙ୍କୁ ଦେଖିବା ପାଇଁ ଲାଗିଥିଲା ପ୍ରବଳ ଗହଳି।
ନବୀନ ବାବୁ ସାରା ଓଡ଼ିଶାରେ ଆଗେଇ ଚାଲିଛନ୍ତି, ବହୁ ମତରେ ଜିତିବେ। ଆପଣ ଦେଖୁଛନ୍ତି, ମୁଁ କୁଲିଆ ନିର୍ବାଚନ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଚାନ୍ଦୁଆଠାରେ ଠିଆ ହେଇଛି। ମୋ ସହିତ ମୋ ସହଧର୍ମିଣୀ ଯେ ଏଠି ପ୍ରାର୍ଥୀ ହେଇଛନ୍ତି ରଞ୍ଜିତା ମାରାଣ୍ଡି, ସେ ବି ଅଛନ୍ତି। ବହୁ ସଂଖ୍ୟାରେ ମୋର ମା ମାନେ, ମାଉସୀମାନେ, ଗୁରୁଜନମାନେ ଠିଆ ହେଇଛନ୍ତି।
ଯେଉଁ ସମର୍ଥନ ଅଛି, ସେଇଥିପାଇଁ ଏଠି ଆଜି ଜନସମୁଦ୍ର ଅଛି, କେବଳ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
କଥା ହଉଛି, ଯେତେବେଳେ ଆପଣ ବିଭିନ୍ନ ଗାଁକୁ ଯାଉଛନ୍ତି, ସଭା ସମିତି ଚାଲିଛି, ଲୋକଙ୍କ ରେସ୍ପନ୍ସ କ'ଣ ମିଳୁଛି?
ରେସ୍ପନ୍ସ ସବୁ ଜାଗାରେ ବହୁତ ବଢିଆ ଅଛି। ଏଠି ବିଜେଡି ଛଡା ଆଉ କେହି ନାହିଁ, ଏକତରଫା।
ଆପଣଙ୍କର ଯୋଉ ଯୋଡି ସାମ୍ନାରେ ଅଛନ୍ତି, ସୁପର ଡୁପର ହିରୋ ହିରୋଇନ, ଯିଏକି ସବୁବେଳେ ଆପଣଙ୍କ ପାଖରେ ଛିଡା ହେଇଛନ୍ତି, ଆପଣଙ୍କର କଥା ରଖିଛନ୍ତି, ସେଇ ଯୋଡିଙ୍କୁ ଆପଣମାନେ ଜିତେଇବେ ଯୋଡି ଶଙ୍ଖରେ।
ଆଜି ଆପଣମାନଙ୍କ ପାଖକୁ ଆସିଛି ଗୋଟେ ଭଲ ପାଇବାର ସମୁଦ୍ରକୁ ସାମ୍ନାରୁ ଦେଖିଲା ଭଳିଆ ଲାଗୁଛି। ଏତେ ମାତ୍ରାରେ ସ୍ନେହ, ଏତେ ମାତ୍ରାରେ ଆପଣଙ୍କର ଆଶୀର୍ବାଦ ଅଛି, ନିହାତି ଭାବରେ ଏଇଟା କଳାକାର ହିସାବରେ ମୋ ପାଇଁ ଗୋଟେ ବହୁତ ବଡ କଥା।
ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଆସୁଥିବାରୁ ବଳ ଗୋଟାଉଛି ବିଜେପି। ମୋଦିଙ୍କ ଗସ୍ତରୁ କିଭଳି ଫାଇଦା ମିଳିବ, ସେ ନେଇ କେନ୍ଦ୍ର ସଫଳତା କହି ଭୋଟରଙ୍କୁ ଭେଟୁଛନ୍ତି ନେତା। ଏନେଇ ବାରିପଦାରେ ଡେରା ପକାଇଛନ୍ତି ବିଧାୟକ ତଥା ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ। ମୋଦି ଆସିବା ପୂର୍ବରୁ ସଭା ସମିତି କରି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଏ ସଂସଦୀୟ କ୍ଷେତ୍ରଟି ବିଜେପି ପକେଟରେ 2019ରୁ 2024 ଯାଏଁ ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରୋଡ୍ ଶୋ କରିବା ପରେ ବାରିପଦାର ବିଭିନ୍ନ ସ୍ଥାନରେ ମୋଦି ଗ୍ୟାରେଣ୍ଟି କଥା କହି ଲୋକଙ୍କୁ ଭୋଟ ମାଗିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଆଗରେ ରାହୁଲ କି ନବୀନ ଗ୍ୟାରେଣ୍ଟି କିଛି କାମ କରିବ ନାହିଁ ବୋଲି କହିଛନ୍ତି ନବଚରଣ ମାଝୀ। ଏଥର ଯେଉଁ ଫାଇଟ୍ ହେଉଛି, ସେଥିରେ ସବୁଠି ବିଜେପି ଜିତିବ ବୋଲି ସେ ଆଶାବାଦୀ ଅଛନ୍ତି। ଅନ୍ୟପଟେ କଂଗ୍ରେସ ଏଠାରେ ଜେଏମ୍ଏମ୍କୁ ଏହି ଆସନ ଛାଡ଼ିଛି। ମୟୁରଭଞ୍ଜ ଜିଲ୍ଲାରେ ପ୍ରାର୍ଥୀ ଘୋଷଣା କରିବା ପରେ ଛୋଟ ଛୋଟ ସଭା କରି ଦଳ ସଜାଡ଼ୁଛି ଜେଏମ୍ଏମ୍। ମୋରଡ଼ାର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଅଞ୍ଜନୀ ସୋରେନ ଜିଲ୍ଲାରେ ଛୋଟ ଛୋଟ ସଭା କରି ଭୋଟ ଭିକ୍ଷା କରୁଛନ୍ତି।
ଯେତେ ଜାଗା ମୁଁ ବୁଲିଲି, ଲୋକମାନଙ୍କ ଯେଉଁ ପ୍ରକାର ଉତ୍ସାହ ଆନନ୍ଦ ଅଛି ଇଏ ନିର୍ବାଚନରେ, ଲୋକ ସ୍ୱମୋଟ ବିଜେପି ପ୍ରୋଗ୍ରାମରେ ସେମାନେ ଆସୁଛନ୍ତି। ଆପଣ ଡାକନ୍ତୁ ନ ଡାକନ୍ତୁ, ଲୋକ ପହଞ୍ଚି ଯାଉଛି, ହଜାର ହଜାର ଲୋକ। ନିଶ୍ଚିତ ରୂପରେ ସେଥିରେ ଆଉ ସନ୍ଦେହ ନାହିଁ ଆଜ୍ଞା, ଆମେ ଜିତି ସାରିଛୁ। ଦେଖନ୍ତୁ, 4 ତାରିଖ ଅପେକ୍ଷା କରନ୍ତୁ, ରେଜଲ୍ଟ ଆପଣ ଦେଖିବେ।
मैं यही बोलूँगी जनता से कि मैं यहाँ पर मयूरभंज के सम्मान के लिए मैं लड़ रही हूँ, मयूरभंज की जनता की सम्मान के लिए मैं लड़ रही हूँ और मयूरभंज की मतलब भारत के लोकतंत्र के लिए मैं लड़ रही हूँ। यहाँ के आदिवासी, मूलवासी, जल जंगल जमीन, दलित पीड़ित के लिए मैं ये इलेक्शन लड़ रही हूँ और मैं आशा करती हूँ कि मयूरभंज वासियों से यही आशा करती हूँ कि उन लोग अपना आशीर्वाद दें।
ତିନି ଦଳ ନିଜ ନିଜର ଗ୍ୟାରେଣ୍ଟି କଥା କହୁଛନ୍ତି। ସ୍ଥାନୀୟ ପ୍ରସଙ୍ଗ, ସମସ୍ୟା କଥା କହି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି। 2024ରେ ଏଥର କାହାର ହେବ ଏ ଆସନ, ଜୁନ୍ 1 ଭୋଟ ପରେ ଜୁନ୍ 4ରେ ଜଣାପଡ଼ିବ। ମୟୁରଭଞ୍ଜରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରିୟବ୍ରତ ମିଶ୍ର ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।